ଖବର ସାମଲ।
ନିଶ୍ଚିତ ଭାବରେ ଧାମନଗର ଉପରେ ସମସ୍ତଙ୍କର ନଜର ଥିଲା ଏବଂ ନଜର ଥିଲା ଯେ ଧାମନଗରର ନେତା କିଏ ହେବେ। ଏସବୁର ସମାପନ ହୋଇଛି ଏବଂ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏହି ଚର୍ଚ୍ଚାରେ ଏବଂ ନିର୍ବାଚିତ ହୋଇଛନ୍ତି ନୂଆ ବିଧାୟକ ଭାବରେ ସୂର୍ଯ୍ୟବଂଶୀ ସୁରଜ, ଯିଏକି ବିଜେପିର ପ୍ରାର୍ଥୀ ଭାବରେ ମଇଦାନରେ ଲଢ଼େଇ କରୁଥିଲେ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ନବନିର୍ବାଚିତ ବିଧାୟକ ଧାମନଗରର ସୂର୍ଯ୍ୟବଂଶୀ ସୁରଜ। ସୁରଜ ବାବୁ, ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ଥିଲା, ଶାସକ ଦଳ ବିରୁଦ୍ଧରେ ଆପଣ ଲଢ଼େଇ କରୁଥିଲେ ଏବଂ ଆପଣଙ୍କର ବାଜିମାତ ହେଲା ଏବଂ ଆପଣ ସକ୍ସେସ୍ ପାଇଲେ, ପ୍ରଥମ ରିଆକ୍ସନ୍ ଟିକେ କହିବେ କି? ପୁରା ପ୍ରୋସେସ୍ କେମିତି ଥିଲା, କେତେ ସହଜ ଥିଲା ନା କେତେ କଷ୍ଟ ଥିଲା, ରଣନୀତି କ'ଣ ଥିଲା? ଯେହେତୁ ଆପଣ ଜିତି ସାରିଛନ୍ତି, ରିଆକ୍ସନ୍ କ'ଣ କହିବେ?
ଆଜ୍ଞା ନମସ୍କାର। ଆଜ୍ଞା, ଶୁଣାଯାଉଛି?
ସୁରଜ ବାବୁ, ଜାଣିବାକୁ ଚାହିଁବୁ, ଯେହେତୁ ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ଥିଲା ଏବଂ ଯେଉଁଥିରେ କି ଆପଣ ବାଜିମାତ କରିଛନ୍ତି, ଏତେ ବଡ଼ ଲଢ଼େଇ, ରାଜନୀତିକ ସମୀକ୍ଷକମାନେ ମଧ୍ୟ ଯାହା ଆକଳନ କରୁଥିଲେ ସେୟା ହିଁ ହେଲା ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଆପଣ ବାଜିମାତ କଲେ। ତ ପ୍ରଥମେ ଜାଣିବାକୁ ଚାହିଁବୁ, ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବୁ, ଏ ଲଢ଼େଇର ଏବଂ ଏ ବାଜିମାତ ପଛର ସିକ୍ରେଟ କ'ଣ ଥିଲା, ଷ୍ଟ୍ରାଟେଜି କ'ଣ ଥିଲା?
ଦେଖନ୍ତୁ, ଧାମନଗରର ନେତା କିଏ ହେବ ଯେଉଁ କଥା ଆପଣ କହୁଥିଲେ, ଧାମନଗରରେ ନେତାର ପ୍ରୟୋଜନ ନାହିଁ। ସାଙ୍କେତିକ ଭାବରେ ମୁଁ କହୁଛି, ଧାମନଗରରେ ନାହିଁ ନେତାର ପ୍ରୟୋଜନ। ଧାମନଗରର ନେତା ସ୍ୱୟଂ ଜନତା ଜନାର୍ଦ୍ଦନ। ତେଣୁ ଜନତା ଜନାର୍ଦ୍ଦନ, ମୁଁ ଯାହାଙ୍କୁ ମୋର ବିଶାଳ ପରିବାର ବୋଲି କହୁଛି, ସେଇମାନେ ହିଁ ନିର୍ବାଚନ ଲଢ଼ୁଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ଏକ ଦସ୍ତଖତ ବ୍ୟତୀତ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ମୋର କୌଣସି ଭୂମିକା ନାହିଁ। ତେଣୁ ଏଠି ସାଧାରଣ ଜନତା ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ତେଣୁ ଲଢ଼େଇ ଗୋଟେ ପଟରେ ହାଇ ପ୍ରୋଫାଇଲ୍ ହୋଇଥାଇପାରେ, ବ୍ୟାପକ ଅର୍ଥବଳ, ବାହୁବଳ, ପ୍ରଶାସନିକ କଳର ବ୍ୟବହାର ହୋଇଥାଇପାରେ, ଆଉ ଗୋଟେ ପଟରେ ଲଢ଼େଇ ସାଧାରଣ ଜନତା କରୁଥିଲେ, ମୋର ବିଶାଳ ପରିବାରବାସୀ କରୁଥିଲେ। ମୋତେ ପ୍ରାର୍ଥୀ ଭାବରେ ଦେଖୁନଥିଲେ, ତାଙ୍କ ପୁଅ ଭାବରେ ଦେଖୁଥିଲେ। ତେଣୁ ଏସବୁ ଭିତରେ ଆଖିର ଲୁହକୁ କଳା ଟଙ୍କା କିଣି ପାରିନାହିଁ। ଧାମନଗରବାସୀ ତାଙ୍କ ପୁଅ ଉପରେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ପୁଅକୁ ତା ଅଧିକାର ଦେଇଛନ୍ତି ଏବଂ ଏ ସମୟରେ ପୁଅ ଭାବରେ ମୋର କର୍ତ୍ତବ୍ୟ ରହିଛି ମୋ ପରିବାର ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାହାକୁ ପୂର୍ଣ୍ଣ କରିବା।
ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ ମାଗୁଥିଲେ ଏବଂ ପୁଅ ଭାବରେ ଲଢ଼ୁଥିଲେ, କିନ୍ତୁ ବିଜେଡି ଭଳି ଜଣେ ଗୋଟେ ବଡ଼ ଦଳ ସହିତ ଲଢ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ସାମ୍ନାରେ।
ଦେଖନ୍ତୁ, ରାଜନୀତିରେ ଆମେ ଅଛୁ, ଲୋକଙ୍କ ସହିତ ଅଛୁ, ଥିଲୁ, ଆଗକୁ ମଧ୍ୟ ରହିବୁ। ରାଜନୀତିରେ ନିର୍ବାଚନ ଗୋଟେ ପ୍ରକ୍ରିୟା, ଏ ପ୍ରକ୍ରିୟା ଆସିବ ଯିବ, କିନ୍ତୁ ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, ଲୋକମାନେ ଯେଉଁମାନଙ୍କ ସହିତ ଅଛନ୍ତି, ତାଙ୍କ ପାଇଁ କୌଣସି ନିର୍ବାଚନକୁ ନେଇ ଭୟଭୀତ ହେବାର ନାହିଁ, ଭୀତତ୍ରସ୍ତ ହେବାର ନାହିଁ।
କିନ୍ତୁ ଯାହା କୁହାଯାଉଛି, ଯେହେତୁ ଆପଣଙ୍କୁ ଅନୁକମ୍ପା ଭୋଟ ମିଳିଛି ଏବଂ ବାପାଙ୍କ ଲୋକପ୍ରିୟତା, ଅନୁକମ୍ପା ଭୋଟ ଏବଂ ଆପଣ ମଧ୍ୟ ଦୀର୍ଘ ଦିନ ଧରି ସ୍ଥାନୀୟ ଲୋକଙ୍କ ସହିତ ଜଡ଼ିତ ଥିଲେ, ଏଟା ଗୋଟେ ଫ୍ୟାକ୍ଟର ହେଲା କି ଜିତିବା ପଛର?
ଦେଖନ୍ତୁ, ସାଧାରଣ ଜନତାର ଆଖିର ଲୁହକୁ ଆମେ କେବେ ବି ଭୋଟରେ ତଉଲିବାର ଆସ୍ପର୍ଦ୍ଧା କରିବୁ ନାହିଁ। ଅନୁକମ୍ପା କେବଳ ନିର୍ବାଚନ ପାଇଁ ଥିଲା, ନିର୍ବାଚନ ନ ହେଇଥିଲେ ଅନୁକମ୍ପା ହୋଇନଥାନ୍ତା, ଏକଥା ନୁହେଁ।